ଗୋଟିଏ ଲୋକ ଦାରିଦ୍ର୍ୟର କଷାଘାତରୁ ବାହାରି ନିଜେ ଲଢ଼ି ନିଜ ଗୋଡ଼ରେ ଠିଆ ହେଇ କେବଳ ଶିକ୍ଷା କ୍ଷେତ୍ରରେ ନୁହେଁ, ରାଜନୈତିକ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ ନିଜକୁ ପ୍ରତିଷ୍ଠା କରିଥିବା ବ୍ୟକ୍ତି, ୟାଠୁ ଭଳି ଉଦାହରଣ କେହି ନାହିଁ। ପାଖରେ ପଇସା ନଥିଲା ପିଲାବେଳେ, ମଲାବେଳକୁ ବି ପାଖରେ ପଇସା ନଥିଲା। ଏତେ ବର୍ଷ ମନ୍ତ୍ରୀ ହେଇ ବି ମୋତେ ପାଖରେ ପଇସା ନଥିଲା। ଆଜିକାଲି ମନ୍ତ୍ରୀଙ୍କର ଥରେ ମନ୍ତ୍ରୀ ହେଲେ ପାଖରେ ବହୁତ ପଇସା। ତାଙ୍କୁ ଯେତେବେଳେ ପଚରାଗଲା, ମନ୍ତ୍ରୀ ହେଲା ପରେ ତୁମେ ଆସି ପୁଣି ଓକିଲାତି କରୁଛ, ସେ କହିଲେ କ'ଣ କରିବି, 1500 ଟଙ୍କା ମନ୍ତ୍ରୀ ଦରମା, ମୋ ଘରକୁ ଯିଏ ଆସିବ ତାକୁ ଚା କପେ ଖାଇବାକୁ ଦେବି, ସେ ତ ନିଅଣ୍ଟ, ମୁଁ କ'ଣ କରିବି? ତେଣୁ ଲୋନ୍ କରିବି, ଲୋନ୍ କରି ଖାଇବାକୁ ଦେବି। ଆସିଲେ ଓକିଲାତି କରି ସୁଝିବି ନା କାହାଠୁ ସୁଝିବି? ତେଣୁ ଇଏ ହେଲା ଲୋକ। ତେଣୁ ସମାଜ ସେବା କରିବା ପାଇଁ, ସମାଜକୁ ଉଠେଇବା ପାଇଁ ଦରିଦ୍ର ଶ୍ରେଣୀ ଲୋକଠୁ, ମେହେନ୍ତରଠୁ ଆରମ୍ଭ କରି, କାରଣ ସେ ସଫା ରଖୁଛି ସହରକୁ, ଗାଁକୁ ସଫା ରଖିବ ମେହେନ୍ତର। ତେଣୁ ମେହେନ୍ତରଟାକୁ ଆଗ ତା'ର ବସ୍ତି ରଖିବ, ତାକୁ ସୁବିଧା ଦେବା ଦରକାର। ତେଣୁ ମେହେନ୍ତର ବସ୍ତି ତିଆରି କରି ତାଙ୍କୁ ଆଗ ସୁବିଧା ଦେବା ଦରକାର। ମନ୍ତ୍ରୀ ହେଲେ କହିଲେ ପିଲାମାନେ ଗାଁରୁ ଗୋଟେ ଗାଁରୁ ଆଉ ଗୋଟେ ଗାଁକୁ ଯାଉଛନ୍ତି ପାଠ ପଢ଼ିବାକୁ, ମାଟି ଚକଟିକିରି ଯାଉଛନ୍ତି, ପିଲାମାନେ ଖସି ପଡ଼ୁଛନ୍ତି। ତେଣୁ ପ୍ରତି ଗାଁରେ ଗୋଟେ ପ୍ରାଇମେରୀ ସ୍କୁଲ ହେବ। ଶିକ୍ଷାମନ୍ତ୍ରୀ ହିସାବରେ ନିଷ୍ପତ୍ତି ନେଲେ ପ୍ରତି ବ୍ଲକ ହେବ, ପ୍ରତି ପଞ୍ଚାୟତରେ ହାଇସ୍କୁଲ ହେବ, ପ୍ରତି ବ୍ଲକରେ କଲେଜ ହେବ। ଏଠୁ ନିଷ୍ପତ୍ତି ହେଲା, ଆଜି ସେ ହେଲା, ଆଜି ପର୍ଯ୍ୟନ୍ତ ଶିକ୍ଷା ପ୍ରସାର ହେଇଯାଇଛି। ସେତିକି ନୁହେଁ, କହିଲେ ବିଇଡ଼ି କଲେଜ ସବୁ ଜିଲ୍ଲାରେ ହେବ, ସବୁ ଜିଲ୍ଲାରେ ଲ କଲେଜ ହେବ, ତାହେଲେ ଅନ୍ୟ କେଉଁଠିକି ଯିବେନି, ଘରେ ପଖାଳ ଖାଇକିରି ମଧ୍ୟ ଲୋକ କରିପାରିବେ। ଏବଂ ଗାଁ ଗହଳିରେ ଗ୍ରାମୀଣ ଅଦାଲତ, ବର୍ତ୍ତମାନ ସୁଦ୍ଧା ଗ୍ରାମୀଣ ଅଦାଲତ ସେ ଲ ମିନିଷ୍ଟର ଥିଲାବେଳେ ବସେଇଥିଲେ ଯେ ଜଜ୍ ମାନେ ଗାଁକୁ ଯାଇ ସେ ନିଷ୍ପତ୍ତି କରନ୍ତୁ, ଲୋକ ସାକ୍ଷୀ ସେଇଠି ଆସି ଦେବେ। ଏଇ କେସ୍ ଯେଉଁ ବାରମ୍ବାର ଗଡ଼ୁଛି, ଡେଟ୍, ଲୋକ ଆସିପାରୁନାହାନ୍ତି, ସେଇଟା ହେବା ପାଇଁ ସେଥିପାଇଁ ଏସବୁ ବିଭିନ୍ନ କଥା ଅଛି। ଯଦି ସେ କଥା ଚିନ୍ତା କରାଯାଏ, ଆଜି ସେ କଥା ହେଇପାରୁନି। ନିଜେ କଥା ହେଉଛି, ଯଦି ନିଜେ ଆପଣଙ୍କ ଉପରେ ପଡ଼ିବ ନା, ବେକରେ ପଡ଼ିଲେ ବଜେଇ ଶିଖନ୍ତି ଗୋଟେ କହନ୍ତି, ବେକରେ ପଡ଼ିଲେ ବଜେଇ ଶିଖ। ଯଦି ଆପଣଙ୍କ ବଜେଇବାକୁ ଇଚ୍ଛା ହେବ, ସଂଘର୍ଷ କରିବେ, ସଂଘର୍ଷ କରି ଉଠିବେ ଆପଣ। କିନ୍ତୁ ଆପଣଙ୍କୁ ଯଦି ସବୁ ଦେଇ ଦିଆଯାଏ, ସାଇକେଲଟା ଦିଆହେବ, ଡ୍ରେସ୍ ଦିଆହେବ, ବହି ଦିଆହେଲା ସବୁ, କିନ୍ତୁ ହେଲେ କ'ଣ ହେବ? ଉନ୍ନତି ହେଇପାରୁଛି କି? ଆପଣଙ୍କୁ କାମ କରିବାକୁ ଲୋକ ମିଳୁନାହାନ୍ତି କି ଲୋକ ସେ ଶିକ୍ଷିତ ହେଇପାରୁନାହାନ୍ତି। ତେଣୁ ଅଧ୍ୟବସାୟ ଥିବା ଦରକାର, ଉଦ୍ୟମ ଥିବା ଦରକାର, ସବୁ କରିବା ଦରକାର। ଗୋଟିଏ ଶିକ୍ଷାମନ୍ତ୍ରୀ ଥିଲେ, ଏ ଶିକ୍ଷାର କିଛି ଅସୁବିଧା ହେଉଥିଲା, ଶିକ୍ଷା ପ୍ରସାର ହେଲା, ସବୁ କଥା ହେଇଗଲା। ମନ୍ଦିରର ଉନ୍ନତି ହୁଣ୍ଡିଠୁ ଆରମ୍ଭ କରି, ଯଦି ଇଚ୍ଛା ଶକ୍ତି ଠିକ୍ ରହିବ ତାହେଲେ କୌଣସି କଥା ଯେ ହେଇପାରିବନି ଏ କଥା ନୁହେଁ। Impossible is a word which is found in fool's dictionary. ତେଣୁ ଇମ୍ପସିବଲ୍ କିଛି ନୁହେଁ, ଆମର ଇଚ୍ଛା ଶକ୍ତିର ଅଭାବ। ସେ ଇଚ୍ଛା ଶକ୍ତିର ଯଦି ଆମେ ପୁଣି ଜାଗ୍ରତ କରିବା, ତେଣୁ ରାଜନୈତିକ ସ୍ତରରେ ବସିଲେ ମୋ ଘରକୁ କେତେ ହେବ, ମୋ ପିଲାମାନଙ୍କୁ। ଆମେ ତ ଗଙ୍ଗାଧର ଏତେ ବର୍ଷ ମନ୍ତ୍ରୀ ରହିଲେ, କାହିଁ ଦିନେ ତ ଆମକୁ କରିଦେଲେନି, ରାଜନୀତିରେ ବସେଇ ଦେଲେନି। ସେ ଏମ୍ଏଲ୍ଏ ହେଲା ପରେ, ଚାଲିଗଲା ପରେ ଆମକୁ ଏମ୍ଏଲ୍ଏ ବସେଇ ଦେଲେନି। ମୁଁ ଓକିଲାତି ଥିଲି, ସେ ମୋତେ କାହିଁ ଜଜ୍ କରିଦେଲେନି? କରିପାରିଥାନ୍ତେ। ସେ ତ ଅରିଜିତ ପଶାୟତ ଅମୁକ ଢମକ ସମସ୍ତଙ୍କୁ ରେକମେଣ୍ଡ କଲେ ଜଜ୍ ହେବା ପାଇଁ। ସରକାରୀ ସ୍ତରରେ ହାଇକୋର୍ଟରୁ ରେକମେଣ୍ଡ ଆସିଲା, ସରକାରର ଗୋଟେ କ୍ଲିୟରାନ୍ସ ରେକମେଣ୍ଡ, କାହିଁ ଦିନେ ତ କହିଲେନି। ବରଂ ମୋର ଫାଇଲଟା ଯାଇଥିଲା ହାଇକୋର୍ଟ ଓକିଲ ହେବା ପାଇଁ, ସେ ଲ ମିନିଷ୍ଟର ଥିଲାବେଳେ ସରକାରୀ ଓକିଲ, ସେ କହିଲେ ମୋ ଦସ୍ତଖତରେ ମୋ ପୁଅ ହେବନି। କିନ୍ତୁ ମୁଁ ତ କିଛି କହିନି, ମୋର ତ ଦୁଃଖ ନାହିଁ, ଅନ୍ୟ କିଏ ରିଭଲ୍ଟ କରିଥାନ୍ତି, କିନ୍ତୁ ମୁଁ ତ ତା ଆଶୀର୍ବାଦରୁ ବର୍ତ୍ତମାନ ବରିଷ୍ଠ ଓକିଲ, ସୁପ୍ରିମକୋର୍ଟରୁ ହାଇକୋର୍ଟ ପର୍ଯ୍ୟନ୍ତ ସବୁଠି କାମ କରିପାରୁଛି, ସବୁଠି ନାଁ କରିଛି। ସେ ମଲା ପରେ ମୁଁ ସରକାରୀ କେନ୍ଦ୍ର ସରକାରଙ୍କ ଓକିଲ ହେଲି। 2006 ମଲେ, ମୁଁ କେନ୍ଦ୍ର ସରକାର ଓକିଲ ହେଲି, 2015 ପର୍ଯ୍ୟନ୍ତ ରହିଲି। କିନ୍ତୁ ଆଶୀର୍ବାଦ କଥା ହେଉଛି ଆମର ନିଷ୍ଠା, କରିବାର ଶକ୍ତି, ଇଚ୍ଛା ଶକ୍ତି, ଅଦମ୍ୟ ଇଚ୍ଛା ପ୍ରକାଶ କରିବା ପାଇଁ ଯୁବପିଢ଼ି ଯଦି ତାର କରିବେ, ତାହେଲେ କୌଣସି ଜିନିଷରେ ଫେଲିୟର ହେବନି। ସରକାର ଆଜି କହୁଛନ୍ତି ୟା ହେଲା ତାହା ହେଲା, ଦଳ କହୁଛନ୍ତି ସମ୍ବିଧାନ ନାହିଁ, କିଏ କହୁଛନ୍ତି ଅପକାର ନାହିଁ, ଇଏ ସମସ୍ତ ପାଇଁ କେବଳ ହେଉଛି ଇଚ୍ଛା ଶକ୍ତି କାହାର ନାହିଁ, ନିଜର ନିଜର ପ୍ରକାଶ, ପରିପ୍ରକାଶ, ପ୍ରଚାର ପ୍ରସାର ଏବଂ ତା ସହିତ ଉପାୟ।
ସ୍ୱର୍ଗତ ଜନନାୟକ ସ୍ୱାଧୀନତା ସଂଗ୍ରାମୀ ଗଙ୍ଗାଧର ମହାପାତ୍ରଙ୍କର ତାଙ୍କର 112ତମ ଜୟନ୍ତୀ ଆଜି ବୁଦ୍ଧ ମନ୍ଦିର ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ସ୍ୱର୍ଗତ ଗଙ୍ଗାଧର ମହାପାତ୍ର କେବଳ ସ୍ୱାଧୀନତା ସଂଗ୍ରାମୀ ନଥିଲେ, ସେ ଆମ ଜାତୀୟତାକୁ ସମୃଦ୍ଧ କରିଥିଲେ ଏବଂ ଆମର ସ୍ୱାଧୀନୋତ୍ତର ଓଡ଼ିଶାରେ ଶିକ୍ଷାମନ୍ତ୍ରୀଠୁ ଆରମ୍ଭ କରି ବହୁ ବିଭାଗର ଦାୟିତ୍ୱରେ ଥିଲେ। ଚାରିଥର ବିଧାୟକ ହେଇଥିଲେ ସତ୍ୟବାଦୀରୁ ଓ ବ୍ରହ୍ମଗିରିରୁ।
ଏବଂ ଜଣେ ଭଲ ମଣିଷ ଥିଲେ। ତେଣୁ ତାଙ୍କର ସ୍ମୃତିଚାରଣ ଏବଂ ତାଙ୍କର ଯେଉଁ ମଣିଷ ପଣିଆ, ତାଙ୍କର ଯେଉଁ ଅବଦାନ ସମାଜ ସଂସ୍କାର ପାଇଁ, ସେତେବେଳେ ରକ୍ଷଣଶୀଳ ବ୍ରାହ୍ମଣ ପରିବାରରେ ଜନ୍ମ ହେଇକରି ବି ଯେଉଁ ଖୋଲା ଆଗ ଥିଲା ମହିଳାକୁ ଉଠାଇବା ମୁଣ୍ଡରେ, ଏବଂ ସେ ପୁରୀ ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ହିସାବରେ, ପ୍ରଥମ ଚେୟାରମ୍ୟାନ୍ ହିସାବରେ ହେଉ, ଖଦି ବୋର୍ଡ଼ରେ ଦାୟିତ୍ୱ ନେବା ହେଉ, ଓଡ଼ିଶା ଏଗ୍ରିକଲଚର ୟୁନିଭର୍ସିଟିର ପ୍ରୋ ଚାନ୍ସେଲର ଭାବରେ ହେଉ, ତାଙ୍କର ଆଲେଖ୍ୟ ରଖିଯାଇଛନ୍ତି। ତେଣୁ ତାଙ୍କର ସ୍ମୃତିଚାରଣ କରିବାରେ ଜଣେ ଓଡ଼ିଶାର ଭଲ ଜନନେତା,
ତାଙ୍କ ସ୍ମୃତିକୁ ମନେ ଆଉ କ'ଣ ଦରକାର ଆପଣଙ୍କର?
ତାଙ୍କ ସ୍ମୃତି ତାଙ୍କ ସ୍ମୃତିକୁ ମନେ ରଖିବା ହେଉଛି ତାଙ୍କର ଯାହା ଯାହା ସେ କେବଳ ଉଚ୍ଚାରଣ କରୁନଥିଲେ, ତାଙ୍କ ଆଚରଣରେ ବି ଦେଖାଉଥିଲେ। ସେ ଆଚରଣ ଯଦି ଆମେମାନେ ଆମ ଜନଜୀବନରେ ଥାଇକିରି କିମ୍ବା ସମାଜର ବିଭିନ୍ନ କ୍ଷେତ୍ରରେ ଥାଇକିରି ଆମେ ତାକୁ କିଛି ମାତ୍ରାରେ ବି ଯଦି କରିପାରିବା, ତାହେଲେ ତାଙ୍କ ପ୍ରତି ଯଥାର୍ଥ ଶ୍ରଦ୍ଧାଞ୍ଜଳି ହେବ। ତାଙ୍କ ସ୍ମୃତି ଉତ୍ତର ପିଢ଼ିକି।